ନମସ୍କାର, ମୁଁ ଜଗନ। ଦର୍ଶକ ବନ୍ଧୁ, 2 ଦିନ ହେଲା ଯେଉଁ ଭଳିଆ ଯେଉଁ ଝଡ଼ ବର୍ଷା ଲାଗି ରହିଛି, ଯେଉଁ ବର୍ଷା ହେଲେ ଅସୁବିଧା ନାହିଁ, ଆଉ ଯେଉଁ ଭଳିଆ ଯେଉଁ ପବନ ହେଉଛି, ତା ଦ୍ୱାରା କ'ଣ ହେଉଛି, ମାନେ ପବନ ହେବା ଦ୍ୱାରା ପୁରା ଗଛ ଲତା ସବୁ ଭାଙ୍ଗି ଯାଇଛି। ଏଇ 2 ଦିନ ଭିତରେ ଆହୁରି ବହୁତ ଆମ୍ବ ଗଛ ରୁ ଯେତିକି ଆମ୍ବ ଆସିଥିଲା, ଦେଖନ୍ତୁ ବର୍ତ୍ତମାନ ତଳେ କେମିତି ଭାବରେ ପଡ଼ିଛି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ କେମିତି ଭାବରେ ଆମ୍ବ ପୁରା ପଡ଼ିଛି, ଯେଉଁ ଶାଖା ଯାକ କେମିତି ଭାଙ୍ଗି ଇଆଡ଼େ ସିଆଡ଼େ ହେଇକରି ପଡ଼ିଛି, ଆପଣମାନେ ଦେଖନ୍ତୁ। ଏଇ ବର୍ଷ ବହୁତ ଆମ୍ବ ଆସିଥିଲା, କିନ୍ତୁ ଏଇ ଯେଉଁ ଝଡ଼ ତୋଫାନ ହେତୁ ଏ ପୁରା ଝଡ଼ିଗଲା। ଦେଖନ୍ତୁ, ଏଇ ଗଛ ଉପରେ ବି ବହୁତ ଆମ୍ବ ଅଛି ବର୍ତ୍ତମାନ। ଆଉ ଯଦି ଏଇଭଳିଆ ଯଦି ବର୍ଷା ହେଲେ ବହୁତ ଭଲ। ଏଇଭଳିଆ ଯଦି ପବନ ଆସିବ, ପବନ ବହିବ, ତାହେଲେ ଏଇ ଯେଉଁ ଗଛ ପତ୍ର ଲତା ସବୁ ଭାଙ୍ଗି ଚୁରମାର ହେଇଯିବ। ଆଉ ଗତକାଲି ଯେଉଁ ଭଳିଆ ପବନ ହେଲା, ବହୁତ ଆମର ଗାଁରେ ପୁରା ଘର ଦ୍ୱାର ସବୁ ଉଡ଼େଇ ଦେଇଛି। ଆଉ ସେଇଟାକୁ ସକାଳେ ସଜାସଜି କଲୁ ଆମେ, ଆଉ ପୁରା ଗଛ ଲତା ସବୁ ଭାଙ୍ଗି ଯାଇଛି। ଆଉ କ'ଣ କରିବା, ଏଇଟା ତ ପ୍ରାକୃତିକ ନିୟମ, ଆଉ ସେଇଟାକୁ ବି ଆମେ ମାନି ଚଳୁଛୁ। କିନ୍ତୁ ଏଇ ଯେଉଁ ଆମର ଯେଉଁ ଗଛ ଲତା ଭାଙ୍ଗିବା ଦ୍ୱାରା ଏଇ ଯେଉଁ ଆମର ବିଭିନ୍ନ ପ୍ରକାର ଯେଉଁ ଫଳ ନଷ୍ଟ ହେଇ ପୁରା ତଳେ ପଡ଼ିଯାଇଛି, ଆଉ ସେଇଥିପାଇଁ ଆମେ ଟିକେ ଚିନ୍ତିତ ଭାବରେ ଅଛୁ, ଆଉ ସମସ୍ତେ ଚିନ୍ତିତ ଅଛନ୍ତି ଗାଁ ଲୋକ। ଆଉ ଧନ୍ୟବାଦ। ଆଉ କେଉଁ ଏରିଆରେ କେମିତି ମାନେ ଝଡ଼ ବତା ହେଉଛି, କ'ଣ ହେଉଛି, ଆମକୁ ଟିକେ କମେଣ୍ଟ କରି ଜଣେଇବେ। ଆଉ କ'ଣ କ'ଣ ସବୁ ଆଉ ସବୁ କ'ଣ କ'ଣ ସବୁ କ୍ଷତି ହେଉଛି, କ'ଣ ହେଉଛି, ଆମକୁ ଟିକେ କମେଣ୍ଟ କରିକି ଜଣେଇବେ। କିନ୍ତୁ ଏଇ ବର୍ଷ ଆମର ଏବେ ବର୍ତ୍ତମାନ ଯେଉଁ ଫାଷ୍ଟ ଯେଉଁ ପବନ ଆସିଲା, ସେଇ ପବନ ଦ୍ୱାରା ଆମର ଗାଁରେ ଘର ଦ୍ୱାର ଟିକେ ଉଡ଼େଇ ଦେଇଛି, ଆଉ ସଜାସଜି କରିଦେଇଛୁ ସେଇଟା। ଆଉ ବର୍ତ୍ତମାନ ଯେଉଁ ଆମ୍ବ ପୁରା ନଷ୍ଟ ହେଇଛି ଅଧା, କିନ୍ତୁ ଆହୁରି ଅଧା ଅଛି, ପୁରା ନଷ୍ଟ ହେଇନାହିଁ। ଆଉ ଯଦି ପବନ ଏତେ ସ୍ପିଡ଼ରେ ଆସେ ନାହିଁ, ନ ଆସେ, ତାହେଲେ ଆମ୍ବ ବଞ୍ଚିକି ରହିବ। ଆଉ ନମସ୍କାର, ରହିଲି, ଧନ୍ୟବାଦ ସମସ୍ତଙ୍କୁ।